ହଁ ଆଜ୍ଞା, ଆପଣଙ୍କର ନାଁ?
ମୋର ଲଳିତମୋହନ ପାଢୀ।
କ'ଣ ଆପଣଙ୍କର କାର୍ଯ୍ୟକ୍ରମ କରୁଛନ୍ତି? ଆପଣ ତ ଜଣେ ଆଡ଼ଭୋକେଟ୍।
ହଁ, ଆପଣ ବୋଧେ ମୁଁ ଯେଉଁ ଆଶ୍ରମଟି ପ୍ରତିଷ୍ଠା କରିବାକୁ ଯାଉଛି ସେ ବିଷୟରେ ବୋଧେ କହୁଛନ୍ତି।
ହଁ, ଆପଣଙ୍କର ଆଶ୍ରମର ନାଁ କ'ଣ ରଖିଛନ୍ତି?
ସାଇ ସେବାଶ୍ରମ।
ସାଇ ସେବା। କେତେ ଏକର ଜମି?
100 ଭରଣ।
ହଁ, ତାର ଲୋକେସନଟା କେମିତି ଜାଗାରେ ଅଛି?
ଲୋକେସନଟା କନିସିରୁ 10 କିଲୋମିଟର ଦୂରରେ ଚିକିଟି ରୋଡ଼ରେ, ଘଟକେଶ୍ୱର ମନ୍ଦିର ଠିକ୍ ଆଗଟା।
ହଁ, ଆଉ ବ୍ରହ୍ମପୁର ସହର ନିକଟ?
17 କିଲୋମିଟର।
ସେପଟେ ସାଗର ବେଳାଭୂମିଟା କେତେ ଦୂର ହେବ?
10 କିଲୋମିଟର ହେବ।
10 କିଲୋମିଟର। ଓ ଏଇ ପରିବେଶ ଭିତରେ କିନ୍ତୁ ଆପଣଙ୍କର ଯେଉଁ ଆଶ୍ରମଟି ଜଙ୍ଗଲ ପରିବେଶରେ ଅଛି।
ଜଙ୍ଗଲ ପରିବେଶ ଭିତରେ ଅଛି।
ହଁ, ସେଠି କ'ଣ କ'ଣ ସବୁ ବ୍ୟବସ୍ଥା ରଖିଛନ୍ତି?
ଦେଖନ୍ତୁ, ବ୍ୟବସ୍ଥା କିଛି ହୋଇନାହିଁ। 2006 ମସିହାରେ ମୁଁ ଆଶ୍ରମ ପାଇଁ ଜାଗା କିଣିଲି। ଏ ପର୍ଯ୍ୟନ୍ତ ପାଣି ଟୋପାଟିଏ ବାହାରିଲା ନାହିଁ। 10ଟା ହ୍ୟାଣ୍ଡ ବୋର୍, 3ଟା ବୋରୱେଲ୍, 2ଟା ଚେକ୍ ଡ୍ୟାମ୍ ଏସବୁ କରିବା ସତ୍ତ୍ୱେ କୌଣସି ପାଣି ବାହାରିଲା ନାହିଁ। କିନ୍ତୁ ବିଧି ନିର୍ଦ୍ଦିଷ୍ଟ ହୋଇଥିଲା ମୁଁ ସେଠି ଆଶ୍ରମ କରି ସମାଜର ମଙ୍ଗଳ କାର୍ଯ୍ୟ କରିବି ବୋଲି। ଏପରି ଅବସ୍ଥାରେ ମୋତେ ଦୈବୀ ନିର୍ଦ୍ଦେଶ ଆସିଲା ପୁନର୍ବାର ଚେଷ୍ଟା କରିବା ପାଇଁ ଏବଂ ମୋର ଗୁରୁ ଆକାଶରୁ ବିଭୂତି, ତୁଳସୀ ଓ ଚାଉଳ ସେ ଯେଉଁ ଜାଗାରେ ପକାଇଲେ, ସେଠି ମୁଁ ବୋରୱେଲ୍ କରିବାରୁ ବୋରୱେଲରେ ବର୍ତ୍ତମାନ ବର୍ଷ ହେଲା ପାଣି ଆସିଅଛି। ତେଣୁ ମୁଁ ବର୍ତ୍ତମାନ ଉତ୍ସାହିତ ହେଉଅଛି ଆଶ୍ରମଟି କରିବା ପାଇଁ। ଯଦିଓ ମୋ ବୟସ ବର୍ତ୍ତମାନ ଏଡ଼େ ବଡ଼ ପ୍ରୋଜେକ୍ଟ ଟେକଅପ୍ କରିବାର ପରମିସନ୍ ମୋତେ ସୁଯୋଗ ନଥିଲା ବୋଲି ମନେ ହେଉଛି, କିନ୍ତୁ ବହୁ ଆଶ୍ଚର୍ଯ୍ୟ ଘଟଣା ପୃଥିବୀରେ ଘଟୁଛି। ଏ ଭିତରେ ଏଇଟା ମଧ୍ୟ ଗୋଟେ ହେଇପାରେ, ନ ହେଇପାରେ ମଧ୍ୟ, କିନ୍ତୁ ହେବ ବୋଲି ଆଶାରେ ମୁଁ କରିଅଛି। ହେବ କି ନହେବ, କିନ୍ତୁ ଯେଉଁ ଭ୍ୟାଲ୍ୟୁସ୍ ଅଛି, ଯେଉଁ କନସେପ୍ଟଟା ମୋ ମନରେ ରହିଛି, ଯେଉଁଟାକି ଯେଉଁ କନସେପ୍ଟଟାକୁ ଭଗବାନ ଆକ୍ସେପ୍ଟ କରିଛନ୍ତି, ଏଣ୍ଡୋର୍ସ କରିଛନ୍ତି ମଧ୍ୟ, ତାର ପ୍ରମାଣ ମଧ୍ୟ ମୋ ପାଖରେ ରହିଛି।
ଭାବନାଟା ରଖିଛନ୍ତି।
ସେଇଟା ଗୋଟିଏ ଆଇଡ଼ିଆ। ସେ ଆଇଡ଼ିଆ ଆତ୍ମଜ୍ଞାନ ଜରିଆରେ ଜୀବନର ସଂସ୍କାର ଆଣିବା ଏବଂ ସ୍ୱାସ୍ଥ୍ୟ ସେବା ବୈଦିକ ନୀତି ନିୟମର ଅନୁଶୀଳନରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଯେଉଁ ଗଚ୍ଛିତ ଦିନଚର୍ଯ୍ୟାର ବ୍ୟତିକ୍ରମ ଯୋଗୁଁ ଯେଉଁ ଗଚ୍ଛିତ ମଳ ମଣିଷ ମନରେ ଓ ଦେହରେ ଭରି ହୋଇ ରହିଛି, ତା ଯୋଗୁଁ ଯେଉଁ ବ୍ୟାପକ ଭାବରେ ମଣିଷ ରୋଗାକ୍ରାନ୍ତ ହୋଇଅଛି ତଥା ସାମାଜିକ ସନ୍ତୁଳନ ହରେଇ ବସିଛି ଏବଂ ସକାରାତ୍ମକ କୌଣସି କାର୍ଯ୍ୟ ଚିନ୍ତା ବିଚାରରୁ ଦୂରେଇ ରହିଛି, ତାହାକୁ ଦୂର କରି ଦିବ୍ୟ ଆନନ୍ଦ ପ୍ରାପ୍ତିର ଯେଉଁ ସୂତ୍ର ରହିଛି ସେଗୁଡ଼ାକୁ ଆପଣେଇକିରି ସେମାନଙ୍କୁ ସେଇ ଆନନ୍ଦରେ ଇଲାକାରେ ରଖିବା ପାଇଁ ଉଦ୍ୟମ କରାଯିବ।
ଧନ୍ୟବାଦ। ହେଲେ ତା ସହିତ ଆପଣ କି କି ପ୍ରକାର ଗଛ ସବୁ ସେଠି ଲଗେଇଛନ୍ତି?
ସାଧାରଣ ଭାବରେ ଯେଉଁ ସବୁ ହର୍ଟିକଲଚର ହେଉଛି ବା ଅନ୍ୟାନ୍ୟ ବୃକ୍ଷ ଗୁଡ଼ିକ ରୋପଣ କରାଯାଉଛି, ସେଥିରେ ଆଶ୍ରମର କିଛି ଭୂମିକା ରହିବ ନାହିଁ।
ଔଷଧୀୟ ଗଛ।
ଆଶ୍ରମର ଫୋକସ୍କୁ ଆସୁଛି ଯେଉଁ ଜଡ଼ିବୁଟି, ଯେଉଁ ଚେରମୂଳି, ଯେଉଁ ଔଷଧୀୟ ବୃକ୍ଷ ସମୂହ ଯେଉଁଗୁଡ଼ାକ ଲୁପ୍ତ ହେବାକୁ ବସିଲାଣି, ଯାହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ସ୍ୱାସ୍ଥ୍ୟ ସେବାରେ ରହିଅଛି, ସେଗୁଡ଼ିକୁ ପୁନରୁଦ୍ଧାର କରି ସେଟାକୁ ବଞ୍ଚେଇ ରଖିବା। ତା ବାହାରେ ଆମର ଶଙ୍କର ଭଗବାନ କହିଥିବା 1034ଟି ବୃକ୍ଷ ଏବଂ ଚରକ ମହର୍ଷି କହିଥିବା ଅନ୍ୟ ବୃକ୍ଷରାଜି, ଔଷଧୀୟ ବୃକ୍ଷ ଗୁଡ଼ିକ